ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପିକଅପ୍ ଭଡ଼ାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ, 8 ଆହତ। ପିକଅପ୍ ଭଡ଼ାକୁ କେନ୍ଦ୍ର କରି ଆନନ୍ଦପୁର ଥାନା ମୋଚିନ୍ଦା ଗାଁରେ ଦୁଇ ପରିବାର ମଧ୍ୟରେ ଘଟିଛି ରକ୍ତାକ୍ତ ସଂଗ୍ରହ। ଭୁଜାଲି, ଗଦା ଓ ଲୁହା ରଡ଼୍ରେ ଉଭୟ ଉଭୟଙ୍କୁ ଆକ୍ରମଣ କରିବା ପାଇଁ ଦୁଇ ପକ୍ଷରୁ ମୋଟ 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ରହିଛନ୍ତି। 108 ଆମ୍ବୁଲାନ୍ସ ସହାୟତାରେ ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ମୋଚିନ୍ଦା ଗାଁର ଉଭୟ ସାର୍ଥ ସାହୁ ଓ ଅଙ୍କୁରା ସାହୁଙ୍କ ପରିବାରରେ ପିକଅପ୍ ଭ୍ୟାନ୍ ରହିଅଛି। ସେଗୁଡ଼ିକୁ ଉଭୟ ପରିବାର ଭଡ଼ା ସୂତ୍ରରେ ଦେଇଥାନ୍ତି। ଆଜି ଜଣେ ବ୍ୟକ୍ତି କେନ୍ଦୁଝରକୁ କିଛି ସାମଗ୍ରୀ ନେଇଯିବାକୁ ସାର୍ଥ ସାହୁଙ୍କ ପୁଅଙ୍କ ସହ ପିକଅପ୍ ଭଡ଼ା ଛିଡ଼ାଇଥିଲେ। ଏହି କଥା ଜାଣିପାରି ନିକଟରେ ଥିବା ଅଙ୍କୁରା ସାହୁଙ୍କ ପୁଅ ଉକ୍ତ ବ୍ୟକ୍ତିଙ୍କୁ ଅଧା ଦରରେ ନେଇଯିବାକୁ କହିଥିଲେ। ଫଳରେ ଏହି ଘଟଣାକୁ କେନ୍ଦ୍ର କରି ପ୍ରଥମେ ଯୁକ୍ତିତର୍କ ଓ ପରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖି ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।